ଜୟ ଜଗନ୍ନାଥ ଭାଇ। ଆଜି ଆସିଥିଲି ଭାଇନାଙ୍କ ଘରକୁ, ବାବା ଭାଇନାଙ୍କ ଘରକୁ ଆଜି ଆସିଥିଲି। ମୋତେ ଠାକୁରଙ୍କ ଭୋଗ ମୁଁ ନେଲି ଆଉ ଖାଲି କହିଲି ଭାଇନାଙ୍କ ପାରା ଟିକେ ଦେଖିବି ବୋଲି। ଦେଖନ୍ତୁ, ଏତେ ଖୁସି ଲାଗୁଛି ଏ ପାରା ଦେଖିକି। ଇଏ ଦେଖନ୍ତୁ, ମିନିମମ୍ 20 ବର୍ଷରୁ 30 ବର୍ଷର ବ୍ଲଡ଼ ଲାଇନ୍ ଇଏ। ଯାହା ହଉ, ଏତିକି ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଏ ପାରାକୁ ବାବା ଭାଇନା ଯତ୍ନ କରି ରଖିଛନ୍ତି, ସବୁଠୁ ବଡ଼ କଥା। ଏ ପାରା ଦେଖନ୍ତୁ ଭାଇ, ଆଉ ପ୍ରକୃତ ପାରା ରଖାଳି ଯିଏ ଏଇ ବ୍ଲଡ଼ ଲାଇନ୍ କି ଚିହ୍ନିବ ସିଏ। ଟିକେ ଜୁମ୍ କରି ଟିକେ ଦେଖେଇଲ ପାରାଟାକୁ।
ଭାଇବ୍ରେସନଟା ଦେଖ କେମିତି।
ଭାଇବ୍ରେଟ୍ କ'ଣ କେମିତି କରୁଛି, ଭାଇବ୍ରେଟ୍ ପୁରା କରୁଛି ତା ଡେଣା। ଆନ୍ଧ୍ରା ଭଳିଆ ଡେଣାକୁ କରୁଛି। ଏଇ ଦେଖ, ଆନ୍ଧ୍ରା ଆନ୍ଧ୍ରା ହଉଛନ୍ତି, ଆନ୍ଧ୍ରା ଭଳିଆ ବି ଏ ଡେଣାକୁ କେମିତି କରୁଛି। ବାକି ରହିଲା ଦେଖନ୍ତୁ, ଇଏ ଗୋଟା ଲାଇନ୍। ଏ ପାରା ସବୁ ଭାଇମାନେ ଦେଖୁଥିବେ ଏ ପାରା, କିନ୍ତୁ କଲିକତାରେ ଦେଖୁଥିବେ, ବାହାର ପାରାରେ ଦେଖୁଥିବେ ଏ କଲରଟା। ଏ କଲର ହେଉଛି ଏଇ ଦେଶୀ ପାରାଙ୍କୁ ଏ କଲର ବାହାରିଛି। ଯାହା ହଉ, ଏତିକି ସବୁଠୁ ବଡ଼ ଗୌରବର କଥା, ମାନେ ଦେଶୀ ପାରାରୁ ଯଦି ଏ କଲର ପାରା ବାହାର କରିପାରୁଛନ୍ତି ସିଏ, ମାନେ ଆଉ ନିହାତି ସିଏ ଓଡ଼ିଶା ପିଜନର ଗୁରୁ। ସବୁ ଭାଇମାନେ ତ ଗୁରୁ ଭଳିଆ ମାନିଛନ୍ତି, କିନ୍ତୁ ସେ ଗୁରୁର ଯୋଗ୍ୟଟା ଦେଖନ୍ତୁ, ଦେଶୀରୁ ବି ସେ ଏ କଲର ପାରା ବାହାର କରିପାରୁଛନ୍ତି। ଆଉ ଏତିକି ମୁଁ ତ ବହୁତ ବହୁତ ଖୁସି ଲାଗୁଛି ଏ ପାରାକୁ ଦେଖିକି। ଯେହେତୁ ମୋର 20ରୁ 30 ବର୍ଷ ହେଇଯିବ ଖାଲି ଦେଶୀ ରଖିଆ, ତେଣୁକରି ଏ ଦେଶୀ ପାରାକୁ ଦେଖିକି ଏତେ ଆନନ୍ଦ ଲାଗୁଛି ସତିକି ମୁଁ ପୁନର୍ବାର ପୁଣି ଦେଶୀ ରଖିବି କି ଆଉ। ତେଣୁକରି ପାରାଟାକୁ ଟିକେ ଦେଖନ୍ତୁ ଭାଇମାନେ, ଏ ପାରାର କ'ଣ ପୁରା ପିଓର ଦେଶୀରୁ ଇଏ ଲାଇନ୍ ତିଆରି ହେଇଛି।